Hello friends, welcome to our YouTube channel କୁନା ଷ୍ଟୋରିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଦେଖନ୍ତୁ, ପଞ୍ଚାୟତ ସମିତି ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସିଆଲ ନୋଟିଫିକେସନ୍ଟି ରହିଛି, ଯାହାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟଟି ରହିଛି, ଯାହାର ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ ଏବଂ ଡେଟ୍ ମଧ୍ୟ ପବ୍ଲିକେସନ୍ ରହିଛି, ଯାହାକି 20 ଫେବୃଆରୀ 2020 ରହିଛି, ଯାହାକି ବିଭିନ୍ନ ପଦବୀ ପାଇଁ ଭେକେନ୍ସି ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିନେବା କେଉଁ କେଉଁ ପଦବୀ ଗୁଡ଼ିକ ଭେକେନ୍ସି ରହିଛି, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସାଲେରୀ କେତେ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆସନ୍ତୁ ଜାଣିନେବା। ତେବେ ଦେଖନ୍ତୁ, ପ୍ରଥମ ପୋଷ୍ଟଟି ଯାହାକି ନାଁ ରହିଛି ପ୍ରୋଗ୍ରାମ ମ୍ୟାନେଜର ରହିଛି। ସମୁଦାୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ କ୍ୱାଲିଫିକେସନ୍ଟି ରହିଥିବା ଦରକାର, ଯାହାକି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA କରିଥିଲେ ଆପଣ ଏହି ପୋଷ୍ଟଟି ପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାକି ଏଜ୍ ଲିମିଟ୍ ରହିଛି, ମ୍ୟାକ୍ସିମମ୍ ରହିଛି 40 ଇୟର୍ସ ରହିଛି, ଯାହାକି କାଲକୁଲେସନ୍ କରିପାରିବେ 31 ଡିସେମ୍ବର 2019 ମଧ୍ୟରେ ଆପଣ ମ୍ୟାକ୍ସିମମ୍ ରହିଛି 40 ଇୟର୍ସ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଥିପାଇଁ ସାଲେରୀ ଦେଖନ୍ତୁ, ଯାହାକି 20,000 ପର୍ ମନ୍ଥ ସାଲେରୀ ରହିଛି, ଯାହାକି ବହୁତ ଭଲ ସାଲେରୀ ରହିଛି। ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ପଦବୀଟି କ'ଣ ରହିଛି। ତେବେ ଦେଖନ୍ତୁ, ଦ୍ୱିତୀୟ ପଦବୀଟି ହେଉଛି ଆକାଉଣ୍ଟାଣ୍ଟ ରହିଛି, ଯେଉଁଥିରେ କି ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ ଗ୍ରାଜୁଏଟ୍ ଇନ୍ କମର୍ସ କରିଥିଲେ ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏଥିପାଇଁ ଏଜ୍ ଲିମିଟ୍ ଯାହାକି ମ୍ୟାକ୍ସିମମ୍ 30 ଇୟର୍ସ ରଖାଯାଇଛି। କାଲକୁଲେସନ୍ କରିପାରିବେ 31 ଡିସେମ୍ବର 2019 ମଧ୍ୟରେ, ଯାହାକି ସାଲେରୀ ରହିବ 12,000 ପର୍ ମନ୍ଥ ସାଲେରୀ ମିଳିପାରିବ ଏହି ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା ତୃତୀୟ ପୋଷ୍ଟଟି କ'ଣ ରହିଛି। ତେବେ ଦେଖନ୍ତୁ, ମିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣ ଏନି ଗ୍ରାଜୁଏଟ୍, ମାନେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ହେବ। ତା ସହିତ ଆପଣଙ୍କର PGDCA କିମ୍ବା DCA computer course କରିଥିବା ନିହାତି ଆବଶ୍ୟକ। ଏଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 30 years, maximum age limit 30 years ରହିଛି, ଯାହାକି ଡେଟ୍ କାଲକୁଲେସନ୍ କରିପାରିବେ 31 ଡିସେମ୍ବର 2019 ମଧ୍ୟରେ। ଏବଂ ଦେଖନ୍ତୁ, ଏଥିପାଇଁ ମନ୍ଥଲି ସାଲେରୀଟି ରହିଛି 10,000 ପର୍ ମନ୍ଥ ସାଲେରୀ ମିଳିପାରିବ। ତେବେ ଏହା ଥିଲା ତୃତୀୟ ନମ୍ବର ପୋଷ୍ଟ। ଏବେ ଆସନ୍ତୁ ଜାଣିନେବା ଏହି ପୋଷ୍ଟ ଗୁଡ଼ିକୁ କେମିତି ଆବେଦନ କରିପାରିବେ। ଏହି ପୋଷ୍ଟଟି ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହି ଆଡ୍ରେସ୍ରେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନିଜର ପୋଷ୍ଟ ଅଫିସକୁ ଯାଇକି ନିଜେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି 20 ମାର୍ଚ୍ଚ 2020 ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ ୱେବସାଇଟ୍ ଯାହାକି www.kandhamal.nic.in, ଏ ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, କିମ୍ବା ଆମ ଭିଡ଼ିଓର ଡେସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ତାକୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହିଛି ବା କ'ଣ ସବୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, all educational certificate and marksheet। ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଦ୍ୱିତୀୟରେ ରହିବ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି କହୁଥିଲି କି PGDCA କିମ୍ବା DCA କୋର୍ସର ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସେହିପରି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ଫଟୋଗ୍ରାଫ ଦେବା ପାଇଁ ପଡ଼ିବ। ଏହା ଥିଲା ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଏବଂ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ PDF ମାଧ୍ୟମରେ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଆସୁଥିବା ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ।